ବିଜେପି କାର୍ଯ୍ୟାଳୟରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ମୋହନ ମାଝୀଙ୍କ ନାଁ ଉପରେ ହାଇକମାଣ୍ଡ ମୋହର ମାରିଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ତାଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି। କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ସହିତ ପ୍ରଭାତୀ ପରିଡ଼ାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ମୋହନ ମାଝୀଙ୍କ ସହିତ ଦୁଇ ଜଣ ଡେପୁଟି ସିଏମ୍ ରହିବେ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ। ଆସନ୍ତାକାଲି ଶପଥ ସମାରୋହ ରହିଛି। ତା ପୂର୍ବରୁ ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ମାନସ ମନ୍ଥନ ଚାଲିଥିଲା ଏବଂ ଚର୍ଚ୍ଚା ହେଉଥିଲା କାହାର ନାଁ ଘୋଷଣା ହେଇପାରେ ବା କିଏ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ସବୁ ଚର୍ଚ୍ଚା ଆଲୋଚନାର ଅବସାନ ହୋଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋହନ ମାଝୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନା କରିବା ପାଇଁ ଆମ ସହିତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଲଗାତାର ଯୋଡ଼ି ହୋଇକି ରହିଛନ୍ତି। ଶ୍ରୀ ଛୋଟରାୟ, ସବୁ ଅପେକ୍ଷାର ଅନ୍ତ ଘଟିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ମୋହନ ମାଝୀ। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନାଁ ଘୋଷଣା ପ୍ରକାଶ ପାଇଛି। ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ଆଉ ଜଣେ କେଭି ସିଂଦେଓ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାଁ ଚୟନ ହୋଇଛି। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁକୁ ହାଇକମାଣ୍ଡ ମୋହର ମାରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ସେ ସମ୍ଭାଳିବେ। ସର୍ବସମ୍ମତ କ୍ରମେ ବଛା ହେଲେ ବିଧାୟକ ଦଳ ନେତା। ଆସନ୍ତାକାଲି ଅପରାହ୍ନକୁ ଅପେକ୍ଷା। କାଲି ଅପରାହ୍ନରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କର ଆଜି ଉପସ୍ଥିତି ରହିଥିଲା। ସମସ୍ତଙ୍କଠାରୁ ମତାମତ ନେବା ପରେ ବା ସର୍ବସମ୍ମତି କ୍ରମେ ତାଙ୍କ ନାଁ ଘୋଷଣା ହୋଇଛି। 2000, 2004, 2019 ଏବଂ 2024ରେ ନିର୍ବାଚିତ ହୋଇଛନ୍ତି ମୋହନ ମାଝୀ ଏବଂ ବିଜେପିର ଜଣେ ଟାଣୁଆ ନେତା ଭାବରେ ସେ ବେଶ ପରିଚିତ। କେଉଁଝରରୁ ସେ ଚାରିଥରର ବିଧାୟକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବା କେଉଁଝରରୁ ସେ ଚାରିଥର ନିର୍ବାଚିତ ହୋଇଛନ୍ତି। ତେଣୁ ଆଜି ସେ ସମୟ ଅବସାନ ଘଟିଛି ବା ସେଇ ଚର୍ଚ୍ଚା, ସେଇ ଆଲୋଚନାରେ ବିରାମ ଲାଗିଛି, କାହିଁକିନା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ମୋହନ ମାଝୀ। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ଚଳିତ ଥର ଯେହେତୁ ଆମେ ଦେଖୁଛେ ଯେ ବିଜେପି ଏକାକୀ ସରକାର ଗଠନ କରିଛି ଓଡ଼ିଶାରେ ଏବଂ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା, ତେଣୁ ମୁଖ୍ୟମନ୍ତ୍ରୀ ପଦ ଉପରେ ସମସ୍ତଙ୍କ ନଜର ଥିଲା। ଏବଂ ଯେମିତି ଆମେ ଆଲୋଚନା ମଧ୍ୟ କରୁଛେ, ବେଶ ଗୁରୁତ୍ୱପୂର୍ଣ୍ଣ ପଦ, ସମସ୍ତଙ୍କୁ ସାଥିରେ ନେଇକି ସରକାର ଚାଲିବ ଏବଂ ଯେହେତୁ ଏଥର ବିରୋଧୀ ମଧ୍ୟ ଶାଣିତ ରହିଛନ୍ତି, ବିଧାନସଭାରେ ତାଙ୍କୁ କେମିତି ସାମ୍ନା କରିବ ସରକାରୀ ଦଳ, ଏସବୁ କିଛିକୁ ନେଇକି ରାଜନୈତିକ ମହଲରେ ସମୀକ୍ଷା ଚାଲିଛି। ଏବଂ ଯେହେତୁ ଗୋଟେ ଆପଣ ଦେଖୁଛନ୍ତି ମେଣ୍ଟ ସରକାର ଭଳି କେନ୍ଦ୍ରରେ ରହିଛନ୍ତି, କିନ୍ତୁ ଓଡ଼ିଶାରେ ସେଭଳି ଗୋଟେ ମୁଖ୍ୟମନ୍ତ୍ରୀ ପଦ ବା ମୁଖ୍ୟମନ୍ତ୍ରୀ ଚେହେରା ଖୋଜାଯାଉଥିଲା, ଯିଏକି ଦାୟିତ୍ୱ ସମ୍ଭାଳି ପାରିବେ, ଯିଏକି ଲୋକଙ୍କ ସହିତ ରହିବେ, 4.5 କୋଟି ଓଡ଼ିଆଙ୍କର ସେବା କରିପାରିବେ ଏବଂ ଯେଉଁଭଳି ଭାବରେ ବିଦାୟୀ ସରକାର ଲୋକାଭିମୁଖୀ ଯୋଜନା ଆଣୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ ବା 4.5 କୋଟି ଓଡ଼ିଆଙ୍କୁ ସେ ନିଜ ପରିବାର ବୋଲି ଭାବୁଥିଲେ, ସେଭଳି ଗୋଟେ ଚେହେରାକୁ ଖୋଜା ଚାଲିଥିଲା। ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେଲାଣି ଚର୍ଚ୍ଚା ଚାଲିଥିଲା, ମାନସ ମନ୍ଥନ ଚାଲିଥିଲା ବିଜେପିର ପାର୍ଟି ଅଫିସରେ ଏବଂ ବର୍ତ୍ତମାନ ତାଙ୍କ ନାଁ ସାମ୍ନାକୁ ଆସିଛି। ମୋହନ ମାଝୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭାବି ମୁଖ୍ୟମନ୍ତ୍ରୀ, ଏବଂ ସେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ସେ କାମ କରିବେ ବୋଲି ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି। ବର୍ତ୍ତମାନ ପାର୍ଟି ଅଫିସରେ ତାଙ୍କୁ ସ୍ୱାଗତ କରାଯାଉଛି, ଶୁଭେଚ୍ଛା ଦିଆଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି, କାହିଁକିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ସେ ଆସୀନ ହୋଇଛନ୍ତି। ଦାୟିତ୍ୱ କାଲି ସେ ଗ୍ରହଣ କରିବେ ଏବଂ କାଲି ସେ ଶପଥ ପାଠ ନେବେ। ସର୍ବସମ୍ମତ କ୍ରମେ ବଛା ହେଲେ ବିଧାୟକ ଦଳ ନେତା। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କ ସହିତ ଦୁଇ ଜଣ ଡେପୁଟି ସିଏମ୍ ମଧ୍ୟ ରହିଛନ୍ତି, ପ୍ରଭାତୀ ପରିଡ଼ା ଏବଂ ଆଉ ଜଣେ କେଭି ସିଂଦେଓ। ଯେହେତୁ ସେମାନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ସେମାନେ ମଧ୍ୟ ସିଏମ୍ ରେସ୍ରେ ଥିଲେ, ତେଣୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମ୍ନାକୁ ଆସିଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ ଏବଂ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟାକଗ୍ରାଉଣ୍ଡ କଥା ଦେଖିବା, ତେବେ ବିଜେପିର ଜଣେ ଟାଣୁଆ ନେତା ଭାବରେ ସେ ବେଶ ପରିଚିତ ଏବଂ କେଉଁଝରରୁ ସେ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ 2000, 2004 ନିର୍ବାଚନ, 2009 ନିର୍ବାଚନ, 19 ନିର୍ବାଚନ ଏବଂ 2024ରେ ମଧ୍ୟ ସେ ଦଳ ତରଫରୁ ବିଜୟୀ ହୋଇଛନ୍ତି। ଏବଂ ଆଜି ମଧ୍ୟ ତାଙ୍କ ନାଁକୁ ନେଇକି ବେଶ ଚର୍ଚ୍ଚା ଚାଲିଥିଲା ଏବଂ ସର୍ବସମ୍ମତିକ୍ରମେ, ଅର୍ଥାତ୍ ସବୁ ସାଂସଦ ବିଧାୟକଙ୍କ ଉପସ୍ଥିତିରେ ତାଙ୍କ ନାଁ ସାମ୍ନାକୁ ଆସିଛି।